Hello friend, welcome to my channel Barsha Bandana ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ସାଙ୍ଗମାନେ, ଆଜି ଏକ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଛାଡ଼ଖାଇର ପ୍ରକୃତ ଅର୍ଥ। କାର୍ତ୍ତିକ ମାସର ବ୍ରତ କାର୍ତ୍ତିକ ପୂର୍ଣ୍ଣିମା ଦିନ ଉଦ୍ଯାପିତ ହୋଇଥାଏ। ମାସ ସାରା ହବିଷ ଭକ୍ଷଣ, ଦେବ ଦର୍ଶନ, ପୁରାଣ ପାଠ, ଚଉରା ମୂଳେ ମୁରୁଜ ଆଙ୍କି ରାଇ ଦାମୋଦର, ଲକ୍ଷ୍ମୀ ନାରାୟଣ, ଶିବ ପାର୍ବତୀଙ୍କ ପୂଜା ଚାଲିଥାଏ କାର୍ତ୍ତିକ ପୂର୍ଣ୍ଣିମା ଦିନ ଯାଏଁ। ପୂର୍ଣ୍ଣିମାର ପରିଦିନକୁ କୁହାଯାଏ ଛାଡ଼ଖାଇ। ଏହି ଛାଡ଼ଖାଇକୁ ନେଇ ଆମ ମନରେ ଅନେକ ହୀନ ଚିନ୍ତାଧାରା ବର୍ତ୍ତମାନ ସମୟରେ ଦେଖାଦେଇଛି, ଯେଉଁଟାକି ପ୍ରକୃତ ଛାଡ଼ଖାଇର ସମ୍ପୂର୍ଣ୍ଣ ବିପରୀତ। କାର୍ତ୍ତିକ ମାସରେ କିଛି ଖାଦ୍ୟପେୟର ବାରଣ ରହିଛି। ଏହା ଛଡ଼ା କାର୍ତ୍ତିକ ମାସରେ ଚୁଟି କାଟିବା, କିଛି ଫୁଲ ଫଳ ପତ୍ର ତୋଳିବା ମଧ୍ୟ ବାରଣ ଥାଏ। ଯେଉଁମାନେ କାର୍ତ୍ତିକ ବ୍ରତ କରନ୍ତି, ସେମାନେ ମାସ ସାରା ନଖ କାଟନ୍ତି ନାହିଁ, ଚୁଟି କାଟନ୍ତି ନାହିଁ, ତୁଳସୀ ପତ୍ର ତୋଳି ନିଅନ୍ତି, କଦଳୀ ପତ୍ର କାଟନ୍ତିନି। ବର୍ଷା ଛାଡ଼ିଯାଏ ଆଉ ଶୀତର ଆରମ୍ଭ ହୋଇଥାଏ। ଏମିତି ଏକ ମଝାମଝିରେ କାର୍ତ୍ତିକ ମାସ ଥାଏ। ଏହି ସମୟରେ ପାଣିପାଗ ସହ ମଣିଷ, ପଶୁପକ୍ଷୀଙ୍କର ଶରୀରର ଅନେକ ପରିବର୍ତ୍ତନ ଆସିଥାଏ। ଯେମିତିକି ଏହି ମାସରେ ମଣିଷର ଶରୀରରେ ପିତ୍ତ ଓ କଫ ଅଧିକ ହୋଇଥାଏ, ହଜମ ଶକ୍ତି କମିଯାଏ। ତେଣୁ ଏହି ମାସରେ ଗୋଟିଏ ଥର ଖାଦ୍ୟ ଗ୍ରହଣ କରିବା ବିଧି ଅଛି। ବିନା ମସଲା ହଳଦୀରେ ନିର୍ଦ୍ଦିଷ୍ଟ କିଛି ପରିବାକୁ ନେଇ ଖାଦ୍ୟ ପ୍ରସ୍ତୁତ ହୋଇଥାଏ, ଯାହାକି ଗରିଷ୍ଠ ହୋଇନଥାଏ। ଏହା ହଜମ ଶକ୍ତିକୁ ବଢ଼ାଇବା ସହ ଦେହରୁ ରୋଗମୁକ୍ତ କରିଥାଏ। ଆଉ ସାତ୍ତ୍ୱିକ ହୋଇଥିବାରୁ ଦେହ ମନ ଶାନ୍ତ ସଂଯମ ହୋଇଥାଏ। କାର୍ତ୍ତିକ ମାସରେ ମାଛ ମାଂସକୁ ସମ୍ପୂର୍ଣ୍ଣ ବାରଣ କରାଯାଇଥାଏ। ଏହି ମାସରେ ମାଛଙ୍କ ଦେହରେ ବସନ୍ତ ହୋଇଥାଏ। ଆଉ ଛେଳି, ମେଣ୍ଢା, କୁକୁଡ଼ା, ବତକ ଇତ୍ୟାଦିଙ୍କର ପ୍ରଜନନର ଋତୁ ଅଟେ କାର୍ତ୍ତିକ ମାସ। ତେଣୁ କାର୍ତ୍ତିକ ମାସରେ ମାଛ ମାଂସ ଖାଇଲେ ଅନେକ କୁପ୍ରଭାବ ପଡ଼ିଥାଏ ମଣିଷ ଶରୀରରେ। ମାସ ସାରା ଗୋଟିଏ ଥର କିଛି ନିର୍ଦ୍ଦିଷ୍ଟ ଶୁଦ୍ଧ ସାତ୍ତ୍ୱିକ ଆହାର ଗ୍ରହଣ କରାଯାଇଥାଏ। କାର୍ତ୍ତିକ ପୂର୍ଣ୍ଣିମାର ପରଦିନ ହେଉଛି ଛାଡ଼ଖାଇ। ଜଗନ୍ନାଥ ଧାମ ପୁରୀରେ ଥିବା ହବିଷ୍ୟାଳିମାନଙ୍କୁ ପଚାରିଲେ ସେମାନେ କହିବେ ଛାଡ଼ଖାଇର ଅର୍ଥ କ'ଣ? ସେମାନେ ମାସ ସାରା ଦିନକୁ ମାତ୍ର ଗୋଟିଏ ଥର ଖାଇ ହବିଷ କରିଥାନ୍ତି। ପୂର୍ଣ୍ଣିମା ପରଦିନ ଛାଡ଼ଖାଇ ଭାବରେ ପାଳନ କରନ୍ତି। ସେହି ଦିନରେ ସେମାନେ ସମ୍ପୂର୍ଣ୍ଣ ଭାବରେ ଆହାର ଛାଡ଼ି ନିର୍ଜଳା ଉପବାସ କରିଥାନ୍ତି, ଯାହାକୁ କୁହାଯାଏ ଛାଡ଼ଖାଇ। ଖାଇବା ଯେହେତୁ ଛାଡ଼ି ଦେଇଥାନ୍ତି, ସେଥିପାଇଁ ଛାଡ଼ଖାଇ କୁହାଯାଏ। ଆମେ ତାକୁ ଅଲଗା ଅର୍ଥରେ ନେଇ ସେହି ପବିତ୍ର ଦିନରେ ଗୋଟେ ନିରୀହ ଜୀବକୁ କଲବଲ କରି, ତାର ବିନା ଇଚ୍ଛାରେ ତାକୁ ମାରି, ତାର ଭୟ ଆଉ ରାଗରେ ଜର୍ଜରିତ ଶରୀରକୁ ଉତ୍ତରିସ୍ତ କରି ଆହୁରି ପାପ ଗୁଡ଼ିଏ ଅର୍ଜନ କରନ୍ତି। ପ୍ରକୃତ ବାସ୍ତବତା କ'ଣ ଆଉ ଆମର ଭାବନା କ'ଣ, ଏପର୍ଯ୍ୟନ୍ତ ଆମେ ଆମର ସଂସ୍କୃତିକୁ ଠିକରେ ଜାଣିପାରୁନାହାନ୍ତି। କି ବିଡ଼ମ୍ବନା ସତରେ! ଉପବାସ କହିଲେ ଦୁଇଟି ଶବ୍ଦ, ଉପଯୁକ୍ତ ବାସ। ଉପ କହିଲେ ସହଯୋଗ, ବାସ କହିଲେ ସଦାଚାର। ସହଯୋଗ ପୂର୍ବକ ସଦାଚାର ଭାବରେ ଦିନଟିକୁ ପାଳନ କରିବାକୁ ଉପବାସ କୁହାଯାଏ। ଆମେ ସବୁ କଥା ଆଉ ଗୋଟେ ଆଉ କାମ ଗୋଟେ କରୁଛନ୍ତି। ଆଉ କିଛି ଶାସ୍ତ୍ର ଅନୁସାରେ କାର୍ତ୍ତିକ ବ୍ରତରେ ଯେଉଁ ଖାଦ୍ୟ ଖାଇବାକୁ ବାରଣ ହୋଇଥାଏ, ଛାଡ଼ଖାଇ ଦିନଠୁ ସେ ଖାଦ୍ୟ ପୁଣି ସବୁ ଖାଇବାକୁ ଅନୁମତି ମିଳିଥାଏ। ଗୋଟିଏ ମାଂସର ସଂଯମ ଯୋଗୁଁ ହଜମ ଶକ୍ତି ବଢ଼ିଥାଏ। କାର୍ତ୍ତିକ ବ୍ରତଧାରୀମାନେ ଛାଡ଼ଖାଇ ଦିନ ମଧ୍ୟ ଏକ ସ୍ୱତନ୍ତ୍ର ପୂଜା କରିଥାନ୍ତି। ଚଉରା ମୂଳରେ ଭୀମଙ୍କର ଏକ ବାଲି ମୂର୍ତ୍ତି କରି କିମ୍ବା ମୁରୁଜରେ ଭୀମଙ୍କ ଏକ ମୂର୍ତ୍ତି ଅଙ୍କନ କରି ତାଙ୍କୁ ପୂଜା କରାଯାଏ। ମୁଢ଼ି, ଉଷୁନା ଭାତ, ସମସ୍ତ ପନିପରିବା ପଡ଼ି ତରକାରୀ, କୋଶଳା ଶାଗ, କାଞ୍ଜି ଇତ୍ୟାଦି ସୁସ୍ୱାଦୁ ଖାଦ୍ୟ ଭୋଗ ବଢ଼ାଯାଏ ଭୀମଙ୍କୁ। କାରଣ ଭୀମ ହେଉଛନ୍ତି ଖାଦ୍ୟପ୍ରିୟ। ତାଙ୍କର ଦେହର ବଳ ଓ ହଜମ ଶକ୍ତି ଅତୁଳନୀୟ। ତେଣୁ କାର୍ତ୍ତିକ ବ୍ରତ ପରେ ଖାଦ୍ୟପ୍ରିୟ ଭୀମକୁ ସୁସ୍ୱାଦୁ ଖାଦ୍ୟ ଅର୍ପଣ କରି ତାଙ୍କୁ ସନ୍ତୁଷ୍ଟ କରାଯାଏ। ଏହାପରେ ବ୍ରତଧାରୀମାନେ ଖାଦ୍ୟ ଗ୍ରହଣ କରନ୍ତି। ଭଗବତ କଥା। ରଘୁନାଥ ଦାସଙ୍କ ରଚିତ ଶରୀର ତତ୍ତ୍ୱ ଭଜନ ବୋହୂ ଚାଲି ନ ଜାଣଇ ଲୋ ପାଦ ପଡ଼ୁଥାଏ ବଙ୍କାର ତତ୍ତ୍ୱ କଥା ଆଲୋଚନା। ପ୍ରଥମ ପଦ। ବୋହୂ ଚାଲି ନ ଜାଣଇ ଗୋ ପାଦ ପଡ଼ୁଥାଏ ବଙ୍କା, ଯେଉଁଦିନ ବୋହୂ ସଳଖି ଚାଲିବ ଘରେ ପଡ଼ିଯିବ ଡକା। ଭାବାର୍ଥ: କବି ଏଠାରେ ପ୍ରାଣବାୟୁକୁ ଏକ ନବାଗତ ବଧୂ ସହିତ ତୁଳନା କରିଛନ୍ତି। ଏ ଶରୀର ରୂପକ ଘରର ବୋହୂ ହେଉଛି ପ୍ରାଣବାୟୁ। ଶରୀରରେ ପାଞ୍ଚ ବାୟୁ ପ୍ରଭାବିତ। ସେମାନେ ହେଲେ ପ୍ରାଣ, ଅପାନ, ସମାନ, ବ୍ୟାନ ଓ ଉଦାନ। ପ୍ରାଣବାୟୁ ବାମ ନାସାପଟୁ ଓ ଅପାନ ବାୟୁ ଦକ୍ଷିଣ ନାସାପଟୁରେ ପ୍ରବାହିତ ହୁଏ। ଏହାକୁ ଚନ୍ଦ୍ରାୟଣ ଓ ସୂର୍ଯ୍ୟାୟଣ କୁହାଯାଏ। ନିଶ୍ୱାସ ପ୍ରଶ୍ୱାସରେ ବାମପଟେ ଗତିକୁ ପ୍ରାଣବାୟୁ କୁହାଯାଏ। ଏହାର ସ୍ୱାଭାବିକ ଗତି 12 ଆଙ୍ଗୁଳି ନିଶ୍ୱାସ ଯାଏ, ଦ୍ୱାଦଶ ଆଙ୍ଗୁଳି ଆଉ ପ୍ରଶ୍ୱାସରେ ଆସେ ଦ୍ୱାଦଶ ଆଙ୍ଗୁଳି। ଶରୀରର ଭିନ୍ନ ଭିନ୍ନ କ୍ରିୟାରେ ଭିନ୍ନ ଭିନ୍ନ ଆଙ୍ଗୁଳି ପ୍ରାଣବାୟୁ ପ୍ରଭାବିତ ହୁଏ। ବୋହୂର ପାଦ ସୀମିତ ବ୍ୟବଧାନରେ 12 ଆଙ୍ଗୁଳି ମଧ୍ୟରେ ବଙ୍କେଇ ବଙ୍କେଇ ଚାଲୁଥାଏ, ପାଦକୁ ଥାପି ଥାପି। ମାତ୍ର ଯେତେବେଳେ ସିଧା ଚାଳନା କରେ, ସେତେବେଳେ ଆମେ କହୁ ଗୋଟିକିଆ ପଳେଇଲାଣି, ଉର୍ଦ୍ଧ୍ୱ ନିଶ୍ୱାସ ନେଲାଣି, ଶେଷ ସମୟ ହେଲାଣି ବୋଲି କହିଥାଉ। ତାହା ହେଲା ପ୍ରାଣବାୟୁର ବେଗ ବଢ଼ିଯାଏ, ଅର୍ଥାତ୍ ସଳଖି ଚାଲି 12 ଆଙ୍ଗୁଳିକୁ 13 ଆଙ୍ଗୁଳି ହୋଇଯାଏ। ଆଉ ସେତେବେଳେ ଶରୀର ଛାଡ଼ି ପ୍ରାଣବାୟୁ ଚାଲିଯାଏ। ଆତ୍ମୀୟ ସ୍ୱଜନମାନେ ଡାକି ପକାନ୍ତି, ଅର୍ଥାତ୍ ବାହୁନି ବାହୁନି କ୍ରନ୍ଦନ ବା ବିଳାପ କରନ୍ତି। ଦ୍ୱିତୀୟ ପଦ। ଯେଉଁଦିନ ବୋହୂ ବାପଘରଠାରୁ ଅଇଲା ଶ୍ୱଶୁର ଘରକୁ, ଆପଣା ପତିର ସଙ୍ଗ ନାହିଁ, ରସରେ ରସାଏ ଘରକୁ। ଭାବାର୍ଥ। ଜୀବାତ୍ମା ମାତୃଗର୍ଭରେ ଥିଲା, ଏହା ହିଁ ବୋହୂର ବାପଘର। ବିଶ୍ୱପତି ତାକୁ ମାତୃଗର୍ଭରେ ସ୍ଥାନ ଦେଲେ। ମାତୃଗର୍ଭରେ ଜୀବ ଥିଲାବେଳେ ପରମାତ୍ମାଙ୍କୁ ଭଜୁଥିଲା ଓ କହୁଥିଲା, ହେ ପ୍ରଭୁ, ଯଦି ମୋତେ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ଦେବାକୁ ସୁଯୋଗ ଦିଅନ୍ତି, ତେବେ ମୁଁ ଆପଣଙ୍କୁ ନିରନ୍ତର ଭଜୁଥିବି। ଯେବେ ଜୀବ ଶ୍ୱଶୁର ଘରକୁ ବୋହୂ ଆସିଥିଲା, ଅର୍ଥାତ୍ ମର୍ତ୍ତ୍ୟରେ ଜନ୍ମଲାଭ କଲା, ସେତେବେଳେ ସେ ମାତୃଗର୍ଭରେ ଆପଣା ପତି ଅର୍ଥାତ୍ ପରମାତ୍ମାଙ୍କୁ ଦେଇଥିବା କଥା ଭୁଲିଗଲା। ସାଂସାରିକ ବନ୍ଧନରେ ବାନ୍ଧି ହୋଇ ସମସ୍ତଙ୍କର ଆନନ୍ଦର କାରଣ ହେଲା। ଆପଣା ପତି ସଙ୍ଗ ଛାଡ଼ି ଅର୍ଥାତ୍ ନିଜ ପତି ବା ପରମାତ୍ମାଙ୍କୁ ଭୁଲି ସେ ସଂସାର ମୋହମାୟାରେ ପଡ଼ି ପରକୁ ଅର୍ଥାତ୍ ସଂସାରର ଲୋକମାନଙ୍କୁ ରସରେ ରସାଇଲା ଓ ନିଜର ଇଷ୍ଟଦେବ ସ୍ୱାମୀକୁ ସମ୍ପୂର୍ଣ୍ଣ ଭୁଲିଗଲା। ତୃତୀୟ ପଦ। ଆସନ୍ତୁ ଜାଣିବା ସେଇଟା କ'ଣ। ପାଞ୍ଚ ଭଲ ଲୋକ ବୁଝାଇ କହିଲେ, ନ ବୁଝିଲା ବୋହୂ ତିଳେ। ଅନ୍ନ ପାଣି ବୋହୂ କିଛି ନ ଖାଇଣ, ରହିଛି ଶୂନ୍ୟ ଆହାରେ। ଏହାର ଭାବାର୍ଥ ଆସନ୍ତୁ କ'ଣ ଜାଣିବା। ଗାଁର 5 ଜଣ ଭଦ୍ରଲୋକ ଆସି ବୋହୂକୁ ବୁଝାସୁଝା କଲେ। ଅର୍ଥାତ୍ ସେହି 5 ଭଦ୍ରଲୋକ ହେଲେ 5 ମନ। ସେମାନେ ହେଲେ ମନ, ଅମନ, ବିମନ, କୁମନ ଓ ସୁମନ। ଶରୀର ରୂପକ ବୃକ୍ଷରେ ଆତ୍ମା ଓ ପରମାତ୍ମା ତଥା ଜୀବ ଓ ପରମ ରୂପରେ ଦୁଇଟି ପକ୍ଷୀ ବାସ କରନ୍ତି ଓ ଜୀବ ଭୋକ୍ତା ରୂପେ କର୍ମଫଳ ଭୁଞ୍ଜୁଥାଏ। ଏ 5 ମନ ଯେତେ ଚେଷ୍ଟା କଲେ ମଧ୍ୟ ବୋହୂ ସେମାନଙ୍କ କଥାକୁ ହେୟ କରିଥାଏ। ଅନ୍ନପାଣି ବୋହୂ ଜୀବ ନ ଖାଇଣ ତଥା ଶୂନ୍ୟ ଆହାରେ ଥିବାବେଳେ ପରମାତ୍ମା ନିର୍ଲିପ୍ତ, ନିର୍ବିକାର ଓ ଅନଶନ ରହି ଜୀବର ଗତିବିଧି ଲକ୍ଷ୍ୟ କରନ୍ତି। ଭୋଗ ଲାଳସା, କାମନା ବାସନା ଆଦି ସାଂସାରିକ ମାୟା ତାକୁ ସ୍ପର୍ଶ ନ କରିପାରେ ନାହିଁ। ଏହାର ଅର୍ଥରେ ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ଲେଖିଲେ, ଏକଇ ବୃକ୍ଷ ହଂସ ଦୁଇ ବସନ୍ତି ମିତ୍ର ଭାବ କହି। ସେମାନେ ବୃକ୍ଷେ ସେ ବସନ୍ତି ଏବେ ଆରକେ ନ ଦେଖନ୍ତି। ସେ ବୃକ୍ଷେ ଯେତେ ଫଳ ଫଳେ ଏକ ଭୁଞ୍ଜଇ କର୍ମ ବଳେ। ଆରକେ ଥାଏ ଭାବ ବାସେ ନିର୍ଲିପ୍ତ ନିରଞ୍ଜନ ଆସେ। ଚତୁର୍ଥ ପଦ। 25 ନନ୍ଦନ ଜଞ୍ଜାଳ କରନ୍ତି ବୋହୂ ମୋର ବାରୁଆଳି। ବହୁ ଦୁରୁଦଣ୍ଡି ସହି ନ ପାରଇ ବୁଲଇ ପଡ଼ିଶା ଅଳି। ଭାବାର୍ଥ। ଜୀବାତ୍ମା ରୂପେ ବୋହୂର 25 ନଣନ୍ଦ ହେଲେ 25 ପ୍ରକୃତି, ଅର୍ଥାତ୍ 11 ଇନ୍ଦ୍ରିୟ ପ୍ଲସ୍ 11 ବିଷୟ ଯୁକ୍ତ ବୁଦ୍ଧି ଯୁକ୍ତ ଅହଂ ଯୁକ୍ତ ମହତ ହେଲେ 25 ପ୍ରକୃତି। ଏମାନେ ହେଲେ ନିଦ୍ରା, କ୍ଷୁଧା, ତୃଷା, ଆଳସ୍ୟ, ଆହାର, କ୍ରୋଧ, ଲୋଭ, କାମ, ହାସ୍ୟ, ଲଜ୍ଜା, ହିଂସା, ବୀରତ୍ୱ, ବିଚାର, ବିଚଳିତ, ଶାନ୍ତ, ଅଶାନ୍ତି, କୂଟ, ଗନ୍ଧ, ରସ, ସ୍ପର୍ଶ, ବିତୃଷ୍ଣା, ଭୟ, ଅଭିମାନ, ଲାଳସା ଓ ମୈଥୁନ। ଏହି ନଣନ୍ଦମାନେ ବୋହୂକୁ ବାରୁଆଳି କରି ଅପେକ୍ଷା କରନ୍ତି, କିନ୍ତୁ ସେ ଉଦଣ୍ଡି ବୋହୂ ଏମାନଙ୍କ କଥାକୁ ଭ୍ରୂକ୍ଷେପ ନ କରି ମୁକ୍ତ ଭାବେ ସର୍ବତ୍ର ଭ୍ରମଣ କରେ। ଅର୍ଥାତ୍ ଆତ୍ମା ଏକ ନିର୍ଦ୍ଦିଷ୍ଟ ଶରୀର ରୂପକ ଘରେ ଆବଦ୍ଧ ନ ରହି ଘଟରୁ ଘଟାନ୍ତର, ଦେହରୁ ଦେହାନ୍ତର ବୁଲୁଥାଏ। ପଞ୍ଚମ ପଦ। ବୋହୂ ଗୋଟିକ ମୁଁ କରି ଆଣିଥିଲି କାଉନ୍ଦା ଘରର ଝିଅ। ବାଞ୍ଝ କରକଟି ନୁହଇ ଲମ୍ପଟି ବୋହୂ ଆଡ଼େ ତିନି ପୁଅ। ଭାବାର୍ଥ। ମାତୃଜଠର ରୂପକ କାଉନ୍ଦା ଘରୁ ବୋହୂ ଆସିଛି। ସେ ବନ୍ଧ୍ୟା ବା ବାଞ୍ଝ ନୁହେଁ କି ମୃତବତ୍ସା ନୁହେଁ କି ଦୁଚାରୁଣୀ ବା ବ୍ୟଭିଚାରିଣୀ ମଧ୍ୟ ନୁହେଁ। କାରଣ ସେ ସତ୍ତ୍ୱ ସାତ୍ତ୍ୱିକ, ତମ ତାମସିକ ଓ ରଜ ରଜସିକ ନାମକ ତିନି ସନ୍ତାନର ଜନନୀ। ପ୍ରତ୍ୟେକ ଜୀବର ଏହି ତିନୋଟି ଗୁଣ ଥାଏ। ଭାଗବତରେ ଏହାକୁ ତିନୋଟି ଦଉଡ଼ି ବୋଲି କୁହାଯାଇଛି, ଯେଉଁ ଦଉଡ଼ିକୁ ଧରି ପରମାତ୍ମା ଜୀବାତ୍ମାକୁ ନଚାଉଛନ୍ତି। ତ୍ରିଗୁଣ ରଜ କରେ ଧରି ମୃଗୀ ଚରାଏ ନରହରି। ଷଷ୍ଠ ଓ ଶେଷ ପଦ। ପୁଅ ବୋହୂ ଦୁହେଁ ଏକତ୍ର ହୋଇଲେ ଚତୁର୍ବର୍ଗ ଫଳ ପାଇ। ରଘୁନାଥ ଦାସ ଭରସା କରିଛି ବୋହୂକୁ ଭେଟିବା ପାଇଁ। ଆସନ୍ତୁ ଜାଣିବା ଏହାର ଭାବାର୍ଥ କ'ଣ।
ପୁଅ ବୋହୂଙ୍କର ମନ ମିଳିଲେ ଘର ବୈକୁଣ୍ଠରେ ପରିଣତ ହୋଇଯାଏ। ପୁଅ ବୋହୂଙ୍କର ଏକତ୍ର ଭେଟ ହେବା ଅର୍ଥ ଜୀବାତ୍ମା ସହ ପରମାତ୍ମାଙ୍କ ମିଳନ ହେବା। ଏହି ମିଳନ ହେଲେ ଚତୁର୍ବର୍ଗ ଫଳ ପ୍ରାପ୍ତି ହୋଇଥାଏ, ଅର୍ଥାତ ଧର୍ମ, ଅର୍ଥ, କାମ, ମୋକ୍ଷ ଲାଭ ହୋଇଥାଏ। ଏହାକୁ ପୁରୁଷାର୍ଥ ମଧ୍ୟ କୁହାଯାଏ। ମଣିଷ ଜନ୍ମ ସାର୍ଥକ ହୋଇଥାଏ। ବୋହୂକୁ ଭେଟିବା ପାଇଁ ଅପେକ୍ଷାରେ କବି ରଘୁ ଦାସ ଆତ୍ମସାକ୍ଷାତକାର ପାଇଁ ଆଶାୟୀ ହୋଇଛନ୍ତି। ଆତ୍ମା ପରମାତ୍ମା ମିଳନ ହୋଇଗଲେ ସେମାନେ ପୁରୁଣା ଘର ଶରୀରକୁ ଛାଡ଼ି ନୂଆ ଘର ନବକଳେବରକୁ ଚାଲିଯାଆନ୍ତି। ଜୀବ ପରମ ଦୁହିଁଙ୍କର ବିଚାର, ଚାଲ ଏ ଘରୁ ହୋଇଯିବା ବାହାର। ଭଗବତ କଥା ଆସନ୍ତୁ ଜାଣିବା। ହେ ଲୀଳାମୟ କୋଟି କୈବଲ୍ୟର ନାଥ, ପରମ ପୁରୁଷ ରହସ୍ୟମୟ ପୁରୁଷୋତ୍ତମ ନୀଳାଦ୍ରି ସିଂହ ଜଗନ୍ନାଥ ମହାପ୍ରଭୁ, ଆପଣଙ୍କ ସ୍ରଷ୍ଟା, ଆପଣଙ୍କ ସୃଷ୍ଟି, ଆପଣଙ୍କ ହିଁ ବିଲୟ, ବିଶ୍ୱର ବିସ୍ମୟ ଆପଣ। ଆପଣଙ୍କର ଶ୍ରୀଚରଣ କମଳରେ ଅନନ୍ତ କୋଟି ଦଣ୍ଡବତ ମଣିମା। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରୂପରେ ସତରେ କେତେ ଯେ ଆକର୍ଷିତ କରିବାର ଶକ୍ତି ରହିଛି, ତାହା ତାଙ୍କୁ ଅନ୍ତର ଭରି ଭଲ ପାଉଥିବା ହୃଦୟଟି ହିଁ ଅନୁଭବ କରିପାରିବ। ଯେତେବେଳେ ତାଙ୍କର ସେହି ଶ୍ରୀମୁଖରେ ଆମ ନେତ୍ର ଯୁଗଳ ବନ୍ଦୀ ହୋଇଯାଏ, ଏ ସାରା ସଂସାରର ସବୁ କିଛି ଯେମିତି ତୁଚ୍ଛ ପ୍ରତୀତ ହୁଏ। ଆଉ ଏଇ ମନଟା ଚାହେଁ ମହାପ୍ରଭୁଙ୍କର ସେହି ପ୍ରସାରିତ ଦୁଇ ବିଶାଳ ବାହୁର ମହାବାହୁର ବନ୍ଧନରେ କୋଳାଗ୍ରତ ହୋଇଯିବା ପାଇଁ। ଏହି ଦାରୁ ଦେବତାଙ୍କୁ ପ୍ରକୃତରେ କ'ଣ କେହି ସାଧାରଣ ମନୁଷ୍ୟ ସ୍ୱହସ୍ତରେ ଗଢ଼ିପାରନ୍ତି? ନିଜେ ତ ନିଜକୁ ଗଢ଼ିଛନ୍ତି ସେ। ତେଣୁ ଉତ୍କଳର ପରମ ବୈଷ୍ଣବ ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ମହାପୁରାଣରେ ଲେଖିଛନ୍ତି, ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର, କରୁଣା କଟାକ୍ଷ ପ୍ରକାଶେ ଭକତ ଜନ ଦୁଃଖ ନାଶେ। ଯେଉଁ ଲୀଳାମୟ ଦୁଃଖହରା ଯୁଗେ ଯୁଗେ ଭକ୍ତଙ୍କ ପାଇଁ ଲୀଳା କରୁଛନ୍ତି, ଆମ ଉତ୍କଳ ମାଟିର କୋଟି କୋଟି ଓଡ଼ିଆଙ୍କ ଶ୍ରେଷ୍ଠ ସମ୍ପତ୍ତି ତ କେବଳ ଏହି ଭାବଗ୍ରାହୀ। ଆମେ ପୁଣି ତାଙ୍କୁ ମାଗିବା କ'ଣ? ମାତୃଗର୍ଭରୁ ଯେତେବେଳେ ଶିଶୁଟିଏ ଧରାପୃଷ୍ଠକୁ ଆସେ, ତା ପାଇଁ ମାତୃବକ୍ଷରେ ଅମୃତ ସାଇତି ରଖିଦିଅନ୍ତି ଏହି ଅନ୍ତର୍ଯ୍ୟାମୀ ଠାକୁର। କେବଳ ଏତିକି ମାଗିପାରିବା ଯେ ମୋ ହୃଦୟରେ କେବଳ ତୁମ ପାଇଁ ଭଲ ପାଇବା ଆପଣାର ଭାବ ଟିକିଏ କରିଦିଅ ମହାପ୍ରଭୁ। ତୁମର ପାଦପଦ୍ମରେ ଶରଣ ଦେଇ ଥରୁଟିଏ ପାଇଁ ମୋତେ କୋଳେଇ ନିଅ, ଆଉ ମୋତେ କିଛି ଲୋଡ଼ା ନାହିଁ ହେ ଭାବଗ୍ରାହୀ ମହାପ୍ରଭୁ ହେ। କିଏ ବା ବର୍ଣ୍ଣିପାରେ ତୁମକୁ, ତୁମେ ଯେ ଅବର୍ଣ୍ଣନୀୟ। କିଏ ବା ବ୍ୟକ୍ତି କରିପାରେ ତୁମରି ଅମୃତମୟ ଅନୁଭବକୁ, ତୁମେ ଯେ ଅବ୍ୟକ୍ତ ପ୍ରଭୁ। ନା ତୁମେ କୌଣସି ଭାଷାରେ ସୀମିତ, ନା ବର୍ଣ୍ଣିପାରେ କେ ତୁମକୁ। ତୁମ ହୃଦୟର ସେହି ଅନାବିଳ ଭାବନାରେ ଆସିଯାଅ, ଆଉ ତୁମ ସହମତ ମହକରେ ଅନ୍ତରାତ୍ମାକୁ ମହକାଇ ଯାଅ। ଜୀବନର ପ୍ରତିଟି କ୍ଷଣ ଯେ ତୁମରି ଅନୁଭବରେ, ତୁମରି ପ୍ରେମରେ ପରିପୂର୍ଣ୍ଣ ପ୍ରଭୁ। ତୁମେ ଯେ ଏଇ ହୃଦୟର ପ୍ରତିଟି ସ୍ପନ୍ଦନରେ, ତୁମେ ଏଇ ନିର୍ଜୀବ ଶରୀରରେ ପ୍ରାଣସତ୍ତା। ହେ ମହାପ୍ରଭୁ, ତୁମେ ହିଁ ତ ମୋ ଜୀବନର ସର୍ବସ୍ୱ। ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, please like, share, comment, subscribe my channel. ରହୁଛି, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।